ଶିକ୍ଷକ ପଦବୀ ପୂରଣ ଦାବିରେ ରାସ୍ତାରୋକ। ପାଟଣାଗଡ଼ ପଢ଼େଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ହୋଇପାରୁନି ପାଠପଢ଼ା। ବିଦ୍ୟାଳୟରେ 4 ଜଣ ଶିକ୍ଷକ ଥିବାବେଳେ 4ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅଷ୍ଟମ ଶ୍ରେଣୀ ଯାଏ ଥିବାବେଳେ ଶିକ୍ଷକ ନଥିବାରୁ 4ଟି କ୍ଲାସ୍ ସବୁବେଳେ ବନ୍ଦ ରହୁଛି, ଯାହାପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ତା ପୂର୍ବରୁ ମଧ୍ୟ ବହୁବାର ଶିକ୍ଷକ ନିଯୁକ୍ତି ନେଇ ଦାବି କରାଯିବା ସହିତ ସ୍କୁଲରେ ତାଲା ପକାଯାଇଥିଲା। ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ନେଇ ପ୍ରତିଥର ମିଳୁଛି ପ୍ରତିଶ୍ରୁତି, ହେଲେ ଏବେ ବି ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାର ପ୍ରତିବାଦ କରିବା ସହିତ ଆଜି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଓ ସ୍କୁଲ କମିଟି ମିଶି ରାସ୍ତାରୋକ କରିଥିଲେ। ଏନେଇ ଗମନାଗମନର ବହୁ ସମସ୍ୟା ଉପୁଜିଥିଲା।
ସ୍କୁଲର ଏଇଟା ଦିଦି ମାନେ ବେଲେ ନି ଆମର ଦିଦି ମାନେ ଟିକେ ତାପରେ ଏଟା ପରମିସନ୍ ବୋଲେ ଗଲେ। ତାପରେ କିନି ଏଇଟା 3 ମାସ ହେଲା ଡିଓ ହେଇଥିଲେ ଯେ 4 ଦିନ ପରେ ଦିଦି ଦେମୁ ବୋଇଲେ, ଆର୍ କିନି ଡିଓ ଠକିଦେଲେ ଆମକେ।
ବିଓ ସାର୍ କହିଥିଲେ ଦିଦି ଦେମୁ ବୋଲିକରି ଆର୍ ନି ଦେଲେ, ହେଥିର ଲାଗି ଆମେ ଇନ ବସିଛୁଁ। ଆର୍ କେତେ ଦିନ ହେନ୍ତା ବିଓ ସାର୍ ବି ଠକବେ? ଆମେ କେତେ କଷ୍ଟ କରି କରି 3 ଦିନ ହେଲା ଆମେ ଲଢ଼ି ଲଢ଼ି ଆମର କଣ୍ଠ ବି ବସି ଯାଉଛି, ଆର୍ ଆମେ ଇନ ବସିଥିମୁ ନକେ ସବୁଦିନ।
ଆମେ ଦୀର୍ଘତ 3 ମାସ ହେଲାନ ବିଓ ଆଜ୍ଞାକୁ ଆମେ ଜଣେଇଛୁଁ ଯେ ଆମ ସ୍କୁଲରେ ଟିଚର ଅଭାବ ଅଛନ୍, ଆଉ ତାଙ୍କୁ ଆମେ ଲିଖିତ ହିସାବେ ଦେଇଛୁଁ। ତାପରେ ରାସ୍ତା ରୋକ ବି ଥରେ କରିଥିନୁ, ଆମେ ତାଲା ବନ୍ଦ କରିଥିନୁ ଯେ ବିଓ ଆଜ୍ଞା କହିଲେ ଆମକୁ 4 ଦିନ ଭିତରେ ଟିଚର ଦେଇଦେବୁ ବୋଇଲେ। ସେନୁ ଆମକୁ 3 ମାସ ବିତିଗଲାନ, ଟିଚର ନେଇ ଦେବାର୍। ଆମର ସମସ୍ତଙ୍କ ତ ହେନ୍ତା ଅସୁବିଧା ରହୁଛି, ଆମର ଛୁଆମାନଙ୍କରଟା ପହେଲା ଅସୁବିଧା ହେଉଛି। ଏ ବିଗତ 6 ମାସ ହେଲାନ ଯଦି ସେ ଛୁଆମାନେ ପଢ଼ି ପାଠ ପଢ଼ା ନି ହେବାର୍ ବୋଲେ ସେଟା ହଉଛି ମେନ୍ ଆମର ଏଇଟା।